Hello dear students, welcome to our channel E School. ତ ପିଲାମାନ, ତୁମ ପାଇଁ ଗୋଟେ ଭଲ ଖବର ଆସିଛି। ଆଉ ସେ ଖବରଟି ପିଲେ ହେଉଛି ଗୋଟେ ସ୍କଲାରସିପ୍ ବାହାରିଛି, ଯେଉଁଟାକୁ ତୁମେମାନେ ଆପ୍ଲାଏ କରିପାରିବ। ତ ପିଲେ, ସ୍କଲାରସିପ୍ଟି କେଉଁଠି ବାହାରିଛି ଦେଖିବା ନା ପିଲେ, ସ୍କଲାରସିପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଛି ଆଉ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଆମର ବେସିକାଲି SC, ST, OBC, SEBC, EBC ପିଲାମାନେ, ଯେଉଁ କାଟାଗୋରୀ ୱାଇଜ୍ ଅଛି, ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ପିଲା, କ'ଣ ଅଛି ଆଉ ଏଇ ସ୍କଲାରସିପ୍ ଫର୍ମରେ କ'ଣ ଅଛି, କେମିତି ଆପ୍ଲାଏ କରିବ, କ'ଣ କ'ଣ ଦରକାର ପଡ଼ୁଛି, ତାକୁ ଆମେ ଦେଖିବା। ହେଲା, ତ ଆମେ ଯିବା, ଆମେ ୱେବ୍ ପେଜ୍କୁ ଯିବା। ୱେବ୍ ପେଜ୍ରେ ପିଲେ, ତୁମେ ସିଧା କ୍ରୋମ୍କୁ ଯିବ ହେରି। କ୍ରୋମ୍ ଗଲା ପରେ, ହଁ, କ୍ରୋମ୍ ଗଲା ପରେ ସେଠି ମାରିବ ପିଲେ, ଉପରେ ମାରିବ। ଦେଖ, ମୁଁ ଏଇଟା ଟିକେ କାଟି ଦେଉଛି, କାଟିଦେଲେ ତୁମେ ଜାଣିପାରିବ। ସ୍କଲାରସିପ୍ ଲେଖିବ, SSCHOLAR scholarship ଆସିବ ହେରି, .odisha.government.in ମାରିକି ଗୋ ମାରିବ। ଗୋରେ ସର୍ଚ୍ଚ କଲା ପରେ ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍। ଦେଖିବ ପିଲେ, ଏଇଠି ଗୋଟେ ଆସିବ option, State Scholarship Portal, Government of Odisha। ହେଲା, ରେଜିଷ୍ଟ୍ରେସନ୍, ଲଗ୍ଇନ୍, ଏବାଉଟ୍ ଅଛି, ତୁମେ ଦେଖିପାରିବ। ତ ଆମେ ଦେଖିବା କ'ଣ ଅଛି। ଆଉ ଟିକେ ତଳକୁ ଯିବା। ତ ଏଇ ଫର୍ମର ହେଉଛି, ତଳକୁ ତଳକୁ ଗଲେ ତୁମେ ଦେଖିବ ଏଠି ଗୋଟେ ଲେଖା ହେଇଛି। ଏଠି ଆମର ଚିଫ୍ ମିନିଷ୍ଟରଙ୍କର ଫଟୋ ଅଛି, ତା ପାଖରେ ଅଛି ଗୋଟେ କ'ଣ ପିଲେ ନା ଆପ୍ଲାଏ ସ୍କଲାରସିପ୍। ଏଇଟା ଦେଖା ଯାଉନି, କିନ୍ତୁ ଏଠି ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍। ତ ତାରି ଉପରେ ତୁମେ କ୍ଲିକ୍ କରିଦେବ। ଦେଖିବା, ରୋଟେସନ୍ କରିକି ଦେଖିବା ହେଉଛି ନା ନାହିଁ। ହେଲା, ତ ଦେଖ, ଏଠି ଆପ୍ଲାଏ ସ୍କଲାରସିପ୍ ଲେଖା ହେଇଛି। ତୁମେ ତାରି ଉପରେ କ୍ଲିକ୍ କଲେ ସିଏ ଆସିବ ହେରି ସ୍କଲାରସିପ୍ର ପିଲେ ଫର୍ମ ଆସିବ ହେରି। ଫର୍ମ ଆସିଲା ପରେ ମୁଁ ଏଇଟା ବୁଲେଇ ଦେଉଛି। ସ୍କଲାରସିପ୍ର ଫର୍ମ ପିଲେ ଆସିଲା ହେରି। ଏଇ ଫର୍ମରେ, ଆଚ୍ଛା ପିଲେ ଦେଖ, ଏପଟେ ହେଉଛି ଆମର ହେଉନି, ଏପଟେ ଦେଖିବା। ସେଇ ଫର୍ମରେ ପିଲେ ତୁମେ ଦେଖିବ, ଉପରେ ଗୋଟେ ଅପସନ୍ ଅଛି, ଅଲ୍ ଡିପାର୍ଟମେଣ୍ଟ ଅଛି। ମୁଁ ଦେଖେଇ ଲେଖିଦେଉଛି, all department, all scheme, all category, class, family income ସେଇଟା ଅଛି। ଏଇଠି ପିଲେ ତୁମେ କ'ଣ କରିବ ନା ଏଇଠି ତଳକୁ ଯିବ ହେରି। ତଳେ ଅଛି ସ୍କଲାରସିପ୍ ସବୁ ଅଛି ପିଲେ, ଯେଉଁଟା ହେଉଛି 5 ନଭେମ୍ବରରୁ ଷ୍ଟାର୍ଟ ହେଲି। ତ ଆମେ ଟିକେ ଡେରିରେ ଜାଣିଲେ ହେଲା, କାରଣ ଚେକ୍ କରିବାକୁ ପଡ଼ୁଛି। ଏଠି ପିଲେ ସ୍କଲାରସିପ୍ ଗୋଟେ ବାହାରିଛି, SC, ST and MBC Welfare Department, scheme name post matric scholarship। ହେଲା, ପୋଷ୍ଟ ମାଟ୍ରିକ ପିଲାମାନେ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇସାରିଲଣି, ସେମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇ ଯେଉଁ, ଆଚ୍ଛା, ତୁମେ ମାନେ ଯଦି +2 ପିଲା ହେଇଥିବ, ତ ତୁମେମାନେ ଆପ୍ଲାଏ କରିପାରିବ। ଯଦି +2 ପିଲା ନ ହେଇଥିବ, ତୁମ ଭାଇ ଭଉଣୀମାନେ ଯଦି ପଢ଼ୁଥିବେ, ତାହେଲେ ତୁମେ ମଧ୍ୟ ତାଙ୍କୁ ଏଇଟାକୁ ସେୟାର କରିକି ତାଙ୍କୁ ମଧ୍ୟ ଜଣାଇ ପାରିବ, ସେ ଆପ୍ଲାଏ କରିପାରିବେ ସ୍କଲାରସିପ୍ ଫର୍ମ ପାଇଁ, ଯେଉଁଟା ହେଉଛି ଷ୍ଟାର୍ଟ ଡେଟ୍ 5 ନଭେମ୍ବରରୁ 15 ଜାନୁଆରୀ ପିଲେ ପର୍ଯ୍ୟନ୍ତ ଅଛି। ଏଠି ପିଲେ ଭ୍ୟୁ ଏଲିଜିବିଲିଟି ଅଛି। ହେଲା, 25 ଦିନ ପିଲେ ବାକି ରହିଲା ଆପ୍ଲାଏ କରିବା ପାଇଁ। ଏଇଟା ପିଲେ ST ଅଛି, ତାପରେ ହେଉଛି ପିଲେ ଦେଖ, ଏଠି SC ଅଛି, ତାପରେ OBC, SEBC ଅଛି, ତାପରେ EBC ଅଛି। ହେଲା, ଜେନେରାଲ କାଟାଗୋରୀ ପାଇଁ ଦେଇନି। ଏଇ ଚାରିଟା ବର୍ଗର ପିଲାମାନଙ୍କ ପାଇଁ ସ୍କଲାରସିପ୍ ବାହାରିଛି। ତ ଗୋଟେ ଆମେ ଟେଷ୍ଟ କରି ଦେଖିବା, ଗୋଟେ ST ପିଲାଟେ କେମିତି ଆପ୍ଲାଏ କରିବ। ତ ଭ୍ୟୁ ଏଲିଜିବିଲିଟି ଦେଖିବା। ଭ୍ୟୁ ଏଲିଜିବିଲିଟିରେ କ'ଣ ଅଛି ନା ଭ୍ୟୁ ଏଲିଜିବିଲିଟି ତୁମେ ଯଦି ମାରିବ, ଏଠି କାଟାଗୋରୀ, କାଟାଗୋରୀ ମାନେ ପିଲା ଯେଉଁ ଆମର ST ପିଲା ହେଇଥିବେ। ତାପରେ ସବୁ କ୍ଲାସ୍ ଅଛି, +2, +3, diploma, nursing, pharmacy, ITI, ITC, doctoral, integrated, BS, MS, MA, MCom, ଯେକୌଣସି କାଟାଗୋରୀ ହେଇଥିବେ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଦେଖ, କେତେ ଆକୁଡ଼ା କାଟାଗୋରୀ ଅଛି, ଏଇ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଫ୍ୟାମିଲି ଇନକମ୍ କ'ଣ ନା ପ୍ୟାରେଣ୍ଟସ୍, ଏଠି କ'ଣ ଦେଇଛି ବୋଲେ, parents or guardian from all sources shall not exceed 2.5 lakh। ତାମାନେ 2.5 ଲକ୍ଷରୁ ଅଧିକ ଟଙ୍କା ଯେମିତି ବର୍ଷକୁ ଇନକମ୍ କରିପାରୁ ମାନେ କରୁନଥିବେ, ତାହେଲେ ତୁମେ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ତୁମ ଇନକମ୍ ସାର୍ଟିଫିକେଟ୍ ତୁମେ ଦେଖେଇବ। ହେଲା, ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ନା ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି income certificate of the parents or guardian, caste certificate, residence certificate, copy of passbook, ତାମାନେ ବ୍ୟାଙ୍କ ପାସବୁକ୍ ଦେବ। ହେଲେ ଏଇଟା ହେଉଛି ଆମର ରହିଲା ST ପିଲାମାନଙ୍କ ପାଇଁ। SC ପିଲାମାନଙ୍କ ପାଇଁ ସେଇଆ, OBC ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇଆ। ତ ପିଲା, ଆମେ ଗୋଟାଏ ଦେଖିଲୁ। ଆଉ ଗୋଟେ ହେଉଛି ଆପ୍ଲାଏ କେମିତି କରିବା, ସେଇଟା ଆମେ ଦେଖିବା। ଆପଣ ଯେ ଆପ୍ଲାଏ କେମିତି କରିବା, ଯଦି ପିଲା ଆପ୍ଲାଏରେ ମାରିବ, ତୁମେ ଏଠି ନିଜର ଆଧାର ନମ୍ବର ଦେବ। ଏଇ ଯେଉଁ ଜାଗାରେ ପିଲା ରହିଲା, ଏଠି ତୁମେ ନିଜର ଆଧାର କାର୍ଡ଼ ଦେବ, ତାପରେ ପାସୱାର୍ଡ଼ ଦେବ। ଯଦି ତୁମେ ଆଗରୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରିଛ, ତାହେଲେ ତୁମେ ଦେବ। ଯଦି ଲଗ୍ଇନ୍ କରିନ ପିଲାମାନେ, ତାହେଲେ ଏଇଠି ଗୋଟେ ଅପସନ୍ ପିଲା ଅଛି, ତଳେ ଦେଖ, ଏଇଠି ଗୋଟେ ଅପସନ୍ ଅଛି ଯେ ରେଜିଷ୍ଟର here. ହେଲା, ତ ସେଇଟାରେ କ୍ଲିକ୍ କରିବ। ତ ଆମେ କ୍ଲିକ୍ କରିବା, ଦେଖିବା କ'ଣ ଅଛି। ତ ରେଜିଷ୍ଟର here click କଲା ପରେ ଏଠି ଗୋଟେ ଟିକ୍ ଚିହ୍ନ ଆସିବ, ଟିକ୍ ଚିହ୍ନ ଦେଇଦେଲ। ତାପରେ ଦେଖ, ତାପରେ ପିଲାମାନେ, ଏଇଠି ଗୋଟେ I agri ଅଛି। I agri ଉପରେ କ୍ଲିକ୍ କରିବ। I agri କଲା ପରେ ତାପରେ ପୁଣି ଆସି ପୁଣି ଟିକ୍ ଚିହ୍ନ ଆଣି ପ୍ରୋସିଡ଼୍ କରିବ। ତାପରେ ନିଜର ନେମ୍ ଦେବ। ଏଠି ଦେଇଛି, ନେମ୍ ଦେଇଛି, ନେମ୍ ଦେବ, ଡେଟ୍ ଅଫ୍ ବାର୍ଥ ଦେବ, ମେଲ୍ କି ଫିମେଲ୍ ଯାହା ଅଛି। ତାପରେ ମୋବାଇଲ୍ ନମ୍ବର ଅଛି, yes, no, alternative mobile number, email, create password ସବୁ କରିକି ରେଜିଷ୍ଟର କରିବ। ରେଜିଷ୍ଟର କଲା ପରେ ପିଲାମାନେ, ତାପରେ ଯେଉଁ ଫର୍ମ ଆସିବ, ସେଥିରେ ତୁମେ ଆପ୍ଲାଏ କରିପାରିବ। ହେଲା ତ ଏଇଟା ଆମେ ଲଗ୍ଇନ୍ ପାଇଁ କଲୁ। ଆଉ ବାକି ଯାହା ଯାହା ଡକୁମେଣ୍ଟ ଦରକାର, ତାକୁ ମଧ୍ୟ ତୁମମାନଙ୍କ ପାଇଁ ପିଲେ କହିଲୁ। ତ ବର୍ତ୍ତମାନ ହେଉଛି କାମ ତମେ ତାହେଲେ ସମସ୍ତେ ହେଉଛି ପିଲାମାନେ କ'ଣ କର ନା, ନିଜ ନିଜର ଯେଉଁ ଭାଇ ଭଉଣୀମାନେ ରହିଲେ, ତାଙ୍କୁ ହେଉଛି ସେୟାର କରିଦିଅ। ସେୟାର କଲେ ସେମାନେ ପାଇପାରିବେ। ତ ଆଉ ପିଲା ସମସ୍ତେ ସେୟାର କରିବ। ତାପରେ ପିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ ତୁମେ ଏହିପରି ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟର କିଛି ବି ବାହାରିବ ଫର୍ମ, ଆମେ କହିବୁ, ତୁମେ ତାକୁ ଆପ୍ଲାଏ କରିପାରିବ। ତ ଆଜି ପାଇଁ ଏତିକି। ପୁଣି ଯଦି ଆଉ କିଛି ଖବର ଆସେ, ପୁଣି ଆମେ ଜଣେଇବୁ। So thank you, thank you very much.